ନମସ୍କାର ବନ୍ଧୁଗଣ, ମୁଁ ଏଲିନା ପୁଣି ଆଜି ଆପଣଙ୍କ ପାଖରେ ନିହାତି ଭାବରେ କିଛି ଗୋଟେ ଷ୍ଟୋରି ନେଇକି ଆସିବି। କିନ୍ତୁ ଆପଣ ସମସ୍ତେ ଭାବୁଥିବେ ଏଲିନା ଆଗରୁ କବିତା ଲେଖୁଥିଲା, ଏବେ ଆଉ କାହିଁ କବିତା ଲେଖା ଲେଖି କରୁନି, କାହିଁ ପ୍ରେମ କବିତା ଲେଖୁନି। ବହୁତ ଲୋକ ମୋତେ ପଚାରିଛନ୍ତି। କିନ୍ତୁ ଆପଣମାନେ ଏଲିନାର ପ୍ରେମ କବିତା ପଢ଼ିଛନ୍ତି ଆଉ କିନ୍ତୁ ଏଲିନାର ମନକୁ ପଢ଼ିନାହାନ୍ତି। ଆଜି ଟିକେ ଏଲିନାର ମନକୁ ପଢ଼ିବାର, ଏଲିନା ତା ମନ କଥା କହୁଛି, ଟିକେ ଏଲିନାର ମନକୁ ପଢ଼ନ୍ତୁ। ଯେହେତୁ କି ଆପଣମାନେ ସମସ୍ତେ ମୋ ପରିବାର, କାରଣ ମୋ ପରିବାର ଭିତରେ କେହି ନାହାନ୍ତି। ମୋ ପରିବାରରେ ଗୋଟେ ମାତ୍ର ମୁଁ ଅଛି ଆଉ ମୋ ପୁଅ ଅଛି, ମୋତେ ପଢ଼ିବା ପାଇଁ କେହି ନାହାନ୍ତି। ତ ସମସ୍ତେ ମୋର ବନ୍ଧୁ, ସମସ୍ତେ ମୋର କୁଟୁମ୍ବ, ଆଉ ଆପଣମାନେ ସମସ୍ତେ ମୋର ସମ୍ପର୍କୀୟ। ତ ମୁଁ ମୋର ସେଇ ସମ୍ପର୍କୀୟମାନଙ୍କୁ, ସେଇ ବନ୍ଧୁମାନଙ୍କୁ, ସେ ସମସ୍ତଙ୍କୁ ନିବେଦନ କରୁଛି, ଏଲିନାର ମନକୁ ଥରେ ପଢ଼ନ୍ତୁ। ଏଲିନା ଯଦି କୌଣସି ଭିଡ଼ିଓରେ କିଛି ଜିନିଷ କହୁଛି, ତେବେ ସେଇଟା ଏଲିନାର ମନ କଥା ଭାବିକି, ସେତିକି ଭାବିକି ଶୁଣନ୍ତୁ, ମୋତେ ଶୁଣନ୍ତୁ। ଯଦି ଆପଣଙ୍କୁ ଠିକ୍ ଲାଗେ, ଆପଣ ନୀତିଦିନିଆ ବ୍ୟବହାର୍ଯ୍ୟ, ନୀତିଦିନର କାର୍ଯ୍ୟ ଭିତରେ ମୋ କଥାକୁ ସାମିଲ କରିପାରିବେ। ଯଦି ଆପଣ ମୋତେ ପ୍ରକୃତ ଭଲ ପାଉଥିବେ, ଯଦି ଆପଣ ମୋତେ ପ୍ରକୃତ ସ୍ନେହ କରୁଥିବେ, ଯଦି ମୋ ପାଇଁ ଆପଣଙ୍କର ଆନ୍ତରିକ ସ୍ନେହ ଶ୍ରଦ୍ଧା ଥିବ। ତ ଆଜି ମୋ ବିଷୟବସ୍ତୁ ମୁଁ କହିବିନି, କିନ୍ତୁ ଗୋଟେ ଛୋଟ ଷ୍ଟୋରି ମାଧ୍ୟମରେ କହିବି। ହଠାତ୍ କି ରାଗିଯିବେନି, ଚିଡ଼ିଯିବେନି। ଅନୁରୋଧ ମୋର ରହିଲା, ଆପଣଙ୍କ ରାଣ ରହିଲା ଆଉ ଅନୁରୋଧ ରହିଲା ଯେ ମୋ ମନକୁ ଆପଣ ପଢ଼ନ୍ତୁ। ମୁଁ ଯଦି ଆପଣଙ୍କୁ କିଛି କହୁଛି, ଆପଣ ମୋ ମନକୁ ପଢ଼ନ୍ତୁ। କ'ଣ କହିବି? କହିବି ନା? ଆପଣ ରେଡ଼ି ତ? ମୁଁ କିଛି କହିବାକୁ ଯାଉଛି। ତ ମୁଁ ଆଜି କହିବାକୁ ଚାହୁଁଛି ସେଇ ମାର କାହାଣୀ, ଗୋଟେ ମାର କାହାଣୀ, ଗୋଟେ କ୍ଷତ୍ରିୟ ମାର କାହାଣୀ। ଯେତେବେଳେ ଅର୍ଜୁନ ଅଶ୍ୱତ୍ଥାମାକୁ ବନ୍ଦୀ କରିକି ନେଇକିରି ଆସିଲେ ଦ୍ରୌପଦୀଙ୍କ ପାଖକୁ, ଆଉ ଦ୍ରୌପଦୀଙ୍କୁ କହିଲେ, ଇଏ ତୋ ପୁତ୍ରର ହତ୍ୟା କରିଛି, ତ ଆକୁ ବିନାଶ କର। ତା ହାତରେ ଖଣ୍ଡା ଦେଲେ, ବିନାଶ କର। ଦ୍ରୌପଦୀ କିଛି ସମୟ ପାଇଁ ଚୁପ୍ ରହିଲେ, କହିଲେ ନା, ମୁଁ ମାରିପାରିବିନି, ମୁଁ ଅଶ୍ୱତ୍ଥାମାକୁ ମାରିପାରିବିନି। ନା, କେମିତି ମାରିପାରିବନି? କାହିଁକି ମାରିପାରିବନି? ସେ ତମ ପୁତ୍ରକୁ ମାରିଛି, ତମ ପୁଅକୁ ମାରିଛି ପରା, କାହିଁକି ତାକୁ ମାରିପାରିବନି? ଦ୍ରୌପଦୀ ଉତ୍ତର ଦେଇଥିଲେ, ମୁଁ ବୈଷ୍ଣବ, ମୁଁ ବିଷ୍ଣୁ ଭକ୍ତ, ମୁଁ କ୍ଷମା କରି ଜାଣେ, ମୁଁ ମାରିପାରିବି। ତା ଛଡ଼ା ମୋର ଦ୍ୱିତୀୟ ଉତ୍ତର ହେଉଛି, ଯେଉଁ ପୁତ୍ର ମରିବାର କଷ୍ଟ ମୁଁ ପାଉଛି, ଆଉ ଜଣେ କେହି ମା ସେଇ କଷ୍ଟ ପାଉ ବୋଲି ମୁଁ କେବେ ଚାହେଁନି। ଆଉ ଏଇଟା ସେଇ ମା କହିପାରେ ଯିଏ ନିଜେ ଅନୁଭବ କରିଥାଏ, ଆଉ ଜଣେ ସେଇ ଲୋକ କହିପାରେ ଯିଏ ନିଜେ ସ୍ୱୟଂ ବୈଷ୍ଣବ ଭକ୍ତ ବା ବିଷ୍ଣୁଙ୍କର ଭକ୍ତ। କେବଳ ସେଇ କହିପାରେ ଯେ ନା, ଯଦି ମୁଁ କଷ୍ଟ ପାଇଛି, ସେଇ କଷ୍ଟ ଆଉ ଜଣେ ଅନୁଭବ ନ କରୁ। ଠିକ୍ ଅଛି, ଖଣ୍ଡାରେ ତ କାଟିଦେବି ତାକୁ, ତା ବେକକୁ କାଟିଦେବି, ସେ ମରିଯିବ, ତତ୍କ୍ଷଣାତ୍ ମରିଯିବ, କିନ୍ତୁ ସେଇ ଶାପ ମୋତେ ନ ମିଳୁ, ସେ ଅଭିଶାପ ମୋତେ ନ ମିଳୁ, ସେଇ କଷ୍ଟ ଆଉ ଗୋଟେ ମାଆକୁ ନ ହଉ। କାରଣ ଦ୍ରୌପଦୀ ସେ କଷ୍ଟ ସହୁଥିଲେ। ଯେତେବେଳେ ତାଙ୍କ ମୃତ୍ୟୁବରଣ ହେଇଥିଲା, ତାଙ୍କ ପୁଅର ମୃତ୍ୟୁବରଣ ହେଇଥିଲା, ସେତେବେଳେ ସେ କଷ୍ଟ, ସେ ପୀଡ଼ା, ସେ କଷ୍ଟକୁ ସେ ଅନୁଭବ କରିଥିଲେ। ସେ ଜାଣିଥିଲେ ଯେ ଜଣେ ଯବାନ ପୁଅ ମରିବାର କଷ୍ଟ କେତେ। ତ ସେ ସିଧାସଳଖ ମନା କରିଥିଲେ ଯେ ମୁଁ ତ ମାରିବିନି, କିନ୍ତୁ ତମକୁ ବି ମାରିବାକୁ ଦେବିନି। ଅର୍ଜୁନଙ୍କୁ ସେ କହିଥିଲେ, ମୁଁ ମାରିବିନି ଅଶ୍ୱତ୍ଥାମାକୁ।
କିନ୍ତୁ ତମକୁ ବି ମାରିବାକୁ ଦେବିନି। କାରଣ ଏଇଥିରେ ଥିଲା ଗୋଟେ ମାର ଉବାଚ। ଗୋଟେ ମା ହିଁ ଗୋଟେ ମାକୁ ଚିହ୍ନିପାରେ। ଆଜିକାଲି ଯୁଗରେ ତ ସେମିତି ହଉନି, କାରଣ ସମସ୍ତେ ସମସ୍ତଙ୍କ ଯଦି ଜଣେ କହିଲା, ତା ଉପରେ ଆମେ କ'ଣ କରୁଛୁ ଯେ ସିଏ ଆମକୁ କାହିଁ କହିଲା, ଆମେ ତାର ପ୍ରତିଶୋଧ ପରାୟଣ ହେଉଛେ। କିନ୍ତୁ ମୁଁ ଆପଣଙ୍କୁ ଗୋଟେ ଛୋଟ ଉଦାହରଣ ଦେଇ ଦେଉଛି। ଯେଉଁ ଆମର ଧରତୀ ମାତା ଅଛି ବା ପୃଥିବୀ ଅଛି, ପୃଥିବୀ ଆମର ଧରତୀ, ଆମର ମାଟି ମା ଯିଏ ଅଛି, ସେ କେତେ କଷ୍ଟ ସହୁଛି। ତାର କଷ୍ଟ ଦେଖିକି ବିଷ୍ଣୁ ଭଗବାନ ତାକୁ ବିବାହ କରିଥିଲେ। ଆଉ ବିଷ୍ଣୁ ଯେତେବେଳେ ହିରଣ୍ୟକ ଅସୁର ଯେତେବେଳେ ପୃଥିବୀକୁ ନେଇଯାଉଥିଲା, ସେତେବେଳେ ଭଗବାନ ବିଷ୍ଣୁ ହିରଣ୍ୟକୁ ମାରିକିରି ପୃଥିବୀକୁ ରକ୍ଷା କରିଥିଲେ ଏବଂ ପୃଥିବୀକୁ ତାର ପତ୍ନୀ ଭାବରେ ଗ୍ରହଣ କରିଥିଲେ। ଆଉ କ'ଣ ପାଇଁ ଗ୍ରହଣ କରିଥିଲେ ଜାଣିଛନ୍ତି? କେବଳ ଏଇଥିପାଇଁ ଗ୍ରହଣ କରିଥିଲେ ଯେ ମାଟି ମା ବା ଧରିତ୍ରୀ ବା ପୃଥିବୀ ସିଏ ହେଉଛି ସହନଶୀଳା, ସେଥିପାଇଁ ତାକୁ ସେ କ୍ଷମାଦାୟିନୀ। ଆକ୍ଚୁଆଲି ପୃଥିବୀ ଆମକୁ ସବୁ କିଛି ଦେଉଛି। ଆମେ ଏ ମାଟିରେ ଏ ବା ପୃଥିବୀରେ ହେଲା ଆମେ ଯେତେବେଳେ ଡ୍ରିଲ୍ କରୁଛେ, ଡ୍ରିଲ୍ କରିକି କୂଅ ଖୋଳୁଛେ ବା ଇଏ କରୁଛେ, ଆମକୁ କେତେ କଷ୍ଟ ହେଉଥିବ। ତ ଯଦି ଗୋଟେ ମଣିଷର ଏଇପଟରେ ଯଦି କଣାଟେ କରାଯାଏ ଆଉ ଏଇପଟେ କଣାଟେ ବାହାର କରାଯାଏ, ତ ତାକୁ କେତେ କଷ୍ଟ ହେବ। କିନ୍ତୁ ଆମେ କେବେ ବି ଭାବୁନେ ପୃଥିବୀ ବା ମାଟି ମା ଆମକୁ ସବୁ କିଛି ଦେଉଛି, ଯେତେବେଳେ ଆମେ ତାପରେ ଲଙ୍ଗଳ ବୁଳଉଛେ ତ ତାକୁ କେତେ କଷ୍ଟ ହେଉଥିବ, ତା ଦେହକୁ କ୍ଷତି ପହଞ୍ଚୁଥିବ ନା। ଯେତେବେଳେ ଆମେ ଗୋଟେ ଗଛଟେ ଉଗୁଛି ସେଇଠୁ ତ ତାକୁ ବହୁତ କଷ୍ଟ ହେଉଥିବ। ତାପରେ ଆମେ ରାସ୍ତା କରୁଛେ, ତାପରେ ଆମେ ଗାଡ଼ି ଚଲାଉଛେ, ତାପରେ ଆମେ ସବୁ କିଛି କରୁଛେ। ପୃଥିବୀକୁ ଦେଉଛେ କ'ଣ? କ'ଣ ଦେଉଛି ଜାଣିଛନ୍ତି? ଲାଷ୍ଟରେ ତାରି ଉପରେ ଆମେ ଛେପ ପକାଉଛେ, ଗୁଟକା ଖାଇକି, ପାନ ଖାଇକି ତାପରେ ଛେପ ପକାଉଛେ। ତଥାପି ବି ସେ ମା ଆମକୁ କ୍ଷମା କରୁଛି। କାହିଁକି ନା ସେ ମା ପରା କହୁଛି, ସେ କହୁଛି ଯେ ହେଲା ମୋ ଛୁଆ ପରା, ସେ ତାକୁ କ୍ଷମା ଦେବା ହେଉଛି ମୋର କର୍ତ୍ତବ୍ୟ। ମୁଁ କେମିତି ମୋ କାମରୁ ମୁଁ କେମିତି ମୋ ନିଜକୁ ବଞ୍ଚିତ କରିଦେବି? ସବୁ କିଛି ଦେଉଛି। ମଣିଷ ଜୀବନରେ କ୍ଷମାଟା ହେଉଛି ସବୁଠୁ ବଡ଼ ଜିନିଷ। ଆଜି କ୍ଷମା ନ ଦେଇପାରିଲା ସେ ତା ଜୀବନରେ ମଣିଷ ହେଇପାରେନି। ଗୋଟେ କଥା ହେଉଛି, ମୁଁ କହୁଛି, କୁକୁର ସିଏ ତା କର୍ମରେ ରତ। କୁକୁର କୁକୁରିଆମି କରେ, ଆପଣ ଜାଣନ୍ତି, କୁକୁର କୁକୁରିଆମି କରେ ମାନେ ତା ଗଳିକୁ ଯିଏ ଯାଏ ସିଏ ଭୁକିବା ହେଉଛି ତାର କର୍ତ୍ତବ୍ୟ। ସେ ତା କର୍ତ୍ତବ୍ୟ ସୁଚାରୁ ରୂପେ ପାଳନ କରେ, ଭୁକେ। ଦ୍ୱିତୀୟ ରହିଲା ଗଧ। ଗଧକୁ ଆମେ ଗଧ କହୁଛେ କାରଣ ସେ ଲାତ ମାରେ, ଆଉ ଗଧ ଗଧର କାମ ହିଁ କରେ, ସେ ତା କର୍ତ୍ତବ୍ୟରେ ବିଚ୍ୟୁତ ନୁହେଁ। ବାଘ ପଶୁ ପକ୍ଷୀଙ୍କୁ ମାରିକି ଖାଏ, ସେ ବି ତା କର୍ତ୍ତବ୍ୟରେ ବିଚ୍ୟୁତ ନୁହେଁ। କିନ୍ତୁ ମଣିଷ ଦିଗୋଡ଼ିଆ, ସିଏ ସବୁବେଳେ ତା କର୍ମରେ ବିଚ୍ୟୁତ ରହିଯାଏ। ମଣିଷ ଯଦି ତା କର୍ମଟା ସୁଚାରୁ ରୂପେ କରନ୍ତା, ତେବେ ସେ ମଣିଷରେ ଗଣା ହୁଅନ୍ତା। କିନ୍ତୁ ସେ ମଣିଷରେ ଗଣା ହୁଏନି ଏଇଥିପାଇଁ ଯେ ସେ କେବେ ତାର ନିଜ କର୍ମ କରେନି ନା, ସେ ସବୁବେଳେ ଅନ୍ୟ ପଛରେ ଲାଗିଥାଏ। କିନ୍ତୁ ମଣିଷର ପ୍ରକୃତ କର୍ମ ହେଉଛି ସେବା କରିବା, ଦାନ କରିବା, ଧର୍ମ କରିବା, ଆଉ ନିଜେ ନିଜର ଜ୍ଞାନକୁ ବାଣ୍ଟିବା। ସମସ୍ତେ ସମସ୍ତଙ୍କ କର୍ମ ସୁଚାରୁ ରୂପେ କରନ୍ତି, କିନ୍ତୁ ଏ ଦିଗୋଡ଼ିଆ ଜନ୍ତୁ ଯେଉଁ ମଣିଷ, ସେ କେବେ ତା ଜୀବନରେ ତାର କାମ ଯେଉଁଟା ସେଇଟା କଲାନି ନା, ତାର କେବଳ ମନୁଷ୍ୟ। କିନ୍ତୁ ଏଇ ଯେଉଁ ମଣିଷ ନୁହେଁ, ଆକ୍ଚୁଆଲି ତା ଭିତରେ ପାଞ୍ଚଟା ଇନ୍ଦ୍ରିୟ ଭିତରେ ସେ ବନ୍ଧା। ଯେମିତି ଗୋଟେ ଘୋଡ଼ା ଗାଡ଼ି ଦେଖିବେ, ସେ ଘୋଡ଼ା ଗାଡ଼ି ଭିତରେ ପାଞ୍ଚଟା ଘୋଡ଼ା ବନ୍ଧା ହେଇଛନ୍ତି, ଆଉ ତାର ଦଉଡ଼ି ଜଣଙ୍କ ହାତରେ ଅଛି।
ଏ ଯେଉଁ ଘୋଡ଼ା ମାନେ ହେଲେ ନା, ସେମାନେ ହେଉଛନ୍ତି ନା ଆମର ପଞ୍ଚ ଇନ୍ଦ୍ରିୟ, ପାଞ୍ଚଟା ଇନ୍ଦ୍ରିୟ। ଘୋଡ଼ା, ପାଞ୍ଚଟା ଘୋଡ଼ା ମତଲବ ପାଞ୍ଚଟା ଇନ୍ଦ୍ରିୟ। ତାକୁ ଯିଏ ଧରିଛି, ସେ ଯେଉଁ ଦଉଡ଼ି, ସେ ଦଉଡ଼ି ହେଉଛି ଆମର ମନ, କାରଣ ସେ ସବୁବେଳେ ଚଳଚଞ୍ଚଳ। ଆଉ ତାକୁ ଯିଏ ଧରିଛି ସିଏ ହେଉଛି ଆମର ବୁଦ୍ଧି। ତାର ଯିଏ ସାରଥି ବସିଛି ସିଏ ହେଉଛି ଆମର ଆତ୍ମା। ଗୋଟେ ଘୋଡ଼ା ଗାଡ଼ିର ସମ୍ପୂର୍ଣ୍ଣ ଅର୍ଥ ମୁଁ ବୁଝେଇଦେଲି। ଘୋଡ଼ା ମାନେ ହେଉଛି ଆମର, ଆମେ ନିଜେ ହେଉଛୁ ଆମର ସ୍ମୃତି ବା ମଣିଷ, ଆମେ ଘୋଡ଼ା ପରି, ଆମେ ଆଗକୁ ଯିବାକୁ ଆଗକୁ ଯିବାକୁ ତରବର, କିନ୍ତୁ ଆମକୁ ଯେଉଁ ଦଉଡ଼ିରେ ଆମେ ବନ୍ଧା ହେଇଛୁ ସେ ହେଉଛି ଆମର ମନ। ଯିଏ ଧରିଛି ସେ ଦଉଡ଼ି ସିଏ ହେଉଛି ବୁଦ୍ଧି, ଆଉ ଯିଏ ସାରଥି ବା ତାକୁ ଯିଏ ଚଲାଉଛି ସେ ହେଉଛି ଆତ୍ମା। ସେ ଘୋଡ଼ା ଯେଉଁ ପାଞ୍ଚଟା ଇନ୍ଦ୍ରିୟ ସେ ହେଉଛି ଆମର ଇନ୍ଦ୍ରିୟ, ଆଖି, ନାକ, କାନ, ଯେଉଁ ପାଞ୍ଚଟା ଇନ୍ଦ୍ରିୟ ଆମର ଅଛି ଯେଉଁ, ସେ ହେଉଛି ପାଞ୍ଚ ଇନ୍ଦ୍ରିୟ। ତାକୁ ସେ କବଳରେ ଅଛି, ମନର କବଳରେ। ଆଉ ଆପଣ ଜାଣିଛନ୍ତି ମନ ତ ଉଡ଼ନ୍ତା ପକ୍ଷୀ, ସେ କେବେ କାହାର ବୋଲ ମାନେନି, ତାକୁ ଯାହା ଇଚ୍ଛା ହୁଏ ସେ ସେୟା କରେ। ଆପଣ ସମସ୍ତେ ସେଇଟା ଜାଣିଛନ୍ତି, କାରଣ ଆମ ମନ କେବେ ଆମ ସାଥିରେ ନଥାଏ, ସବୁବେଳେ ସେ ଉଡ଼ୁଥାଏ। ଆଉ ତାକୁ କାବୁରେ ରଖେ ବୁଦ୍ଧି। ବୁଦ୍ଧିକୁ କାବୁରେ ରଖେ କିଏ? ଆତ୍ମା। ମୋର କହିବାର କଥା ଯେ ମଣିଷର ବୁଦ୍ଧି ମଣିଷ ମନକୁ ଆୟତରେ ରଖିପାରେ, ଆଉ ବୁଦ୍ଧିକୁ ଆୟତ୍ତ ରଖେ ଆତ୍ମା। ତେଣୁ ଆମ ଆତ୍ମା ଯେତେବେଳେ ଶୁଦ୍ଧି ହେବ, ଆତ୍ମା ଆମର ଯେତେବେଳେ ପରିତୃପ୍ତ ହେବ, ଆମ ଆତ୍ମା ଯେତେବେଳେ ଶୁଦ୍ଧି ହେବ, ଆମେ ଯେତେବେଳେ ନିଜେ ଜାଣିବା ଯେ ଆମେ ପ୍ରକୃତରେ କ'ଣ, ଆମେ କ'ଣ ପାଇଁ ଏଠିକି ଆସିଛୁ, ଆମର କାମ କ'ଣ, ଆମେ କ'ଣ କରିବା ପାଇଁ ଆସିଛୁ, ତେବେ ଯାଇକି ଆମେ ପ୍ରକୃତ ଆମର ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବା। କାରଣ ମନ ତ ଚଗଲା ପକ୍ଷୀ ପରି ନା, ସେ ସବୁବେଳେ ଉଡ଼ିବାକୁ ଚାହିଁବ, ଭୁଲ କରିବାକୁ ଚାହିଁବ। ଆମେ ଆମ ବୁଦ୍ଧିକୁ ସେଇ ଅନୁସାରେ କନସର୍ନ କରିବା ଯେ ନା, ଏଇ ଯେଉଁ ବୁଦ୍ଧି ଅଛି ସେ ମନଟାକୁ ଆୟତରେ ରଖୁ। ଆଉ ସେଇ ବୁଦ୍ଧିକୁ ବିକଶିତ କରିବା ପାଇଁ ହେଲେ ଆମକୁ ସେ ଈଶ୍ୱରଙ୍କ ପାଖରେ ଆମକୁ ଲୀନ ହେବାକୁ ପଡ଼ିବ। ମୁଁ କହୁନି ଯେ ଈଶ୍ୱରଙ୍କ ତପସ୍ୟା କର, ଭକ୍ତି କର, ତାଙ୍କ ମନ୍ଦିରକୁ ଯାଅ, ତାଙ୍କୁ ପୂଜା କର, ମୁଁ ସେ କଥା କହୁନି। ମୁଁ କହୁଛି ଯେ ଆମର ଇନ୍ଦ୍ରିୟ, ପାଞ୍ଚ ଇନ୍ଦ୍ରିୟ ଆଉ ମନକୁ କାବୁ କରିବାକୁ ହେଲେ ଆମର ବୁଦ୍ଧି ଆଉ ଆମର ଆତ୍ମାକୁ ଆମେ କେମିତି ବାନ୍ଧି ପାରିବା, ଆଉ ତା ପାଇଁ ଆମେ କର୍ମ କରିଚାଲିବା, ନିଜକୁ ଶୃଙ୍ଖଳିତ କରିବା। କେମିତି ଶୃଙ୍ଖଳିତ କରିବା? ଶୃଙ୍ଖଳିତ କରିବାର ମଧ୍ୟ, ନିଜକୁ ନିଜେ ଶୃଙ୍ଖଳିତ କରିବାର ଅନେକ ନିୟମ ଅଛି। ମଣିଷ ଯେତେବେଳେ ନିଜକୁ ନିଜେ ଡିସାଇଡ଼୍ କରିନିଏ ଯେ ମୁଁ ଆଜିଠୁ ଏଇଆ କରିବି, ତେବେ ତାକୁ ତା ଲକ୍ଷ୍ୟସ୍ଥଳରୁ କେହି ବିଚ୍ୟୁତ କରିପାରେନି। କିନ୍ତୁ ସେଇଟା ନିଜ ବୁଦ୍ଧି ଆଉ ନିଜର ଆତ୍ମା କହିବା ଦରକାର। ମୁଁ କହିଦେଲି ନା ମୁଁ କାଲି ସକାଳୁ ଉଠିକି ଭାଗବତ ଗୀତା ପଢ଼ିବି, ନା ନା କାଲି ସକାଳେ ମୁଁ ପଢ଼ିପାରିବିନି କେବେ ବି, କାହିଁକି ନା ମୁଁ ବିଭିନ୍ନ ଆଳ ଦେଖିବି, ମୋ ପାଖରେ ବା ଟାଇମ୍ ନଥିଲା, ମୋ ପାଖରେ ବା ଗାଧୋଇବାକୁ ଥିଲା, ମୋ ପାଖରେ ବା ଶୋଇବାକୁ ଥିଲା, ମୋ ପାଖରେ ବା କାମ ଥିଲା, ମୁଁ ପଢ଼ିପାରିବିନି। କିନ୍ତୁ ମୋ ଆତ୍ମାରୁ ଯଦି ମୁଁ ଡିସାଇଡ଼୍ କରିଥିବି ନା ପ୍ରତିଦିନ ସକାଳେ ମୋତେ ଭଗବତ ଗୀତା ପଢ଼ିବି ଆଉ ନିଶ୍ଚିନ୍ତ ଭାବରେ ମୁଁ ସେଇଠୁ କିଛି ଶିଖିବି, ତେବେ ହିଁ ଯାଇକି ମୁଁ ଶିଖିପାରିବି, ତେବେ ହିଁ ମୋ ବୁଦ୍ଧି ମୋ ସଂଯତରେ ରହିବ, ତେବେ ହିଁ ମୋ ମନ ମୋ ସଂଯତରେ ରହିବ, ତେବେ ହିଁ ମୋ ପଞ୍ଚ ଇନ୍ଦ୍ରିୟ ମୋ ସଂଯତରେ ରହିବ। ଯେତେବେଳେ ଦ୍ରୌପଦୀ ବି କହିଥିଲେ ଯେ ନା ମୁଁ ଅଶ୍ୱତ୍ଥାମାକୁ ତମେ ଛାଡ଼ିଦିଅ, ନା ମୁଁ ତାକୁ ମାରିବି ନା ତମେ ତାକୁ ମାରିବ, ମୁଁ ମାରିବାକୁ କିଏ, ତମେ ମାରିବାକୁ କିଏ? ଯଦି ଆମେ ମାରିବାକୁ କେହି ନୁହେଁ କି ଆମେ ତାକୁ ସଜା ଦେବା ପାଇଁ, ଆମେ ତାକୁ ଦଣ୍ଡିତ କରିବା ପାଇଁ ଆମେ କେହି ନୁହଁ। କାରଣ ଦଣ୍ଡ କେବଳ ଦୁଇ ଜଣ ମଣିଷ ଦେଇପାରନ୍ତି, ଗୋଟିଏ ହେଉଛନ୍ତି ଗୁରୁ ଆଉ ଗୋଟିଏ ହେଉଛନ୍ତି ଈଶ୍ୱର। ନା ଆମେ ଗୁରୁ ଆଉ ନା ଆମେ ଈଶ୍ୱର, ଏ ଦୁଇଟା ଭିତରୁ ଆମେ କେହି ନୁହଁ।
ତେଣୁ ଆମେ ଦଣ୍ଡ ଦେବାକୁ କିଏ? ଆମେ ଦଣ୍ଡ ଦେଇପାରିବା ନାହିଁ। ଏଇଟା କ୍ଷତ୍ରିୟମାନେ କହୁଛନ୍ତି, ଏଇଟା ବ୍ରାହ୍ମଣମାନେ କୁହନ୍ତି, ଏଇଟା ବୈଶ୍ୟମାନେ, ଯେଉଁ ଯେତିକ ଧର୍ମ ଜାତି ଅଛନ୍ତି, ଯାହା ଯେଉଁମାନେ ଅଛନ୍ତି, ସମସ୍ତେ କହନ୍ତି ଦଣ୍ଡ ଦେବାର ଅଧିକାର ମାତ୍ର ଦୁଇ ଜଣଙ୍କର ଅଛନ୍ତି, ଜଣେ ହେଉଛି ଗୁରୁ ଆଉ ଜଣେ ହେଉଛି ଈଶ୍ୱର। ଯଦି ଈଶ୍ୱର ଦଣ୍ଡ ଦେବାକୁ ଚାହୁଁନାହାନ୍ତି, ତେବେ ମୁଁ କିଏ ତାକୁ ଦଣ୍ଡ ଦେବାକୁ? ମୁଁ ଦଣ୍ଡ ଦେବାକୁ କେହି ନୁହଁ। ମୋ ଉପରେ ଯିଏ ଅଛି ନା, ସେ ଦଣ୍ଡ ଦେବାକୁ ବସିଛି। ମୁଁ ତ ମା, ମୁଁ ତ ମା, ମୋ କୋଳରୁ ମୋ ସନ୍ତାନ ଯାଇଛି, ତେବେ ମୁଁ ଆଉ କାହାର ସନ୍ତାନକୁ କେମିତି ହାନି ପହଞ୍ଚେଇ ପାରିବି? ଆଉ କାହାର ସନ୍ତାନକୁ କେମିତି ମାରିପାରିବି? କାରଣ ମୁଁ ପରା ହେଉଛି ନିଜେ ଧରିତ୍ରୀ, ମୁଁ ନିଜେ ମା, ମୁଁ ନିଜେ ଧରିତ୍ରୀ, ମୁଁ ନିଜେ ନାରୀ। ମୋ କୂଳକୁ ମୁଁ କେମିତି କଳଙ୍କ ଲଗେଇ ପାରିବି? ଲଗେଇ ପାରିବନି। କୌଣସି ନାରୀ କେବେ ଏତେ ନିର୍ଦ୍ଦୟ ହେଇପାରିବନି ଯେ ନିଜକୁ କଳଙ୍କିତ କରିପାରିବ, ନିଜ ଧର୍ମକୁ କଳଙ୍କିତ କରିପାରିବ। ପୁରୁଷ ହେଇପାରେ ନିର୍ଦ୍ଦୟ, ପୁରୁଷ ପଥଭ୍ରଷ୍ଟ ହେଇପାରେ, କିନ୍ତୁ ନାରୀ ପଥଭ୍ରଷ୍ଟ ହେବା ବହୁତ କଷ୍ଟ। କାରଣ ନାରୀ ଭିତରେ ଯେଉଁ ହୃଦୟ ଥାଏ ନା, ସେଟା ଅତ୍ୟନ୍ତ କୋମଳ। ନାରୀ କେବେ କାହାକୁ ମାରିବାର ଚିନ୍ତା କରିପାରେନି, କେବେ ସ୍ୱପ୍ନରେ ବି ଭାବିପାରେନି ନାରୀ ଯେ ମୁଁ ଆକୁ ମାରିପାରିବି। ନାରୀ ସଂହାରିଣୀ ସେତେବେଳେ ସାଜେ ଯେତେବେଳେ ଦୁର୍ଜନକୁ ପରିହାର କରିବାକୁ ପଡ଼େ, ଯେତେବେଳେ ଦୁର୍ଜନକୁ ସଂହାର କରିବାକୁ ପଡ଼େ, ଯେତେବେଳେ ନାରୀର ଇଜ୍ଜତ ଉପରେ କଥା ଆସେ, ସେତେବେଳେ ନାରୀ ସଂହାର କରିବାକୁ ବାହାରେ। ତା ବିନା ସେ ସବୁବେଳେ ସମସ୍ତଙ୍କ ପାଖରେ ମା ହେଇକି ରହେ। କାରଣ ସ୍ତ୍ରୀ ପାଖରେ ସ୍ତ୍ରୀ ଧର୍ମ କରେ, ପୁଅ ପାଖରେ ମା ଧର୍ମ କରେ, ଭଉଣୀ ପାଖରେ ଯେଉଁଠି ଭାଇ ପାଖରେ ଭଉଣୀର ଧର୍ମ ପାଳନ କରେ, ବାପା ପାଖରେ ଝିଅର ଧର୍ମ ପାଳନ କରେ। କାରଣ ନାରୀ ଏ ଚାରି ଧାମ ଦେଇକି ଗତି କରେ। କେତେବେଳେ ସେ ଝିଅ, କେତେବେଳେ ସେ ଭଉଣୀ, କେତେବେଳେ ସେ ପତ୍ନୀ, କେତେବେଳେ ସେ ସନ୍ତାନର ଜନନୀ। ତ ସେ କେବେ ଭୁଲ କରିପାରେନି ଯଦି ସେ ପ୍ରକୃତ ନାରୀ। ମୁଁ କହୁନି ଆଜିକାଲିକା ନାରୀ କଥା, ଆଜିକାଲିକା ନାରୀମାନେ ତ ସାଙ୍ଗେ ସାଙ୍ଗେ ସଂହାର କରିବାକୁ ରାଜି ଅଛନ୍ତି, ସାଙ୍ଗେ ସାଙ୍ଗେ ଝଗଡ଼ା କରିବା ପାଇଁ ରାଜି ଅଛନ୍ତି। ମୁଁ ଆଜିକାଲିକା ନାରୀ କଥା କହୁନି, କିନ୍ତୁ ନାରୀର କର୍ତ୍ତବ୍ୟବୋଧ, ତାର କର୍ତ୍ତବ୍ୟ ପରାୟଣ କଥା କହୁଛି। ଯାହା ପ୍ରକୃତ ନାରୀକୁ, ପ୍ରକୃତ ନାରୀର ପ୍ରକୃତ ସୌନ୍ଦର୍ଯ୍ୟ ହେଉଛି ଏଇ ଚାରିଟି: ଝିଅ, ଝିଅ, ମା ଆଉ ସ୍ତ୍ରୀ ଆଉ ନିଜ ସନ୍ତାନର ଜନକ। ଚାରିଟି ଜିନିଷକୁ ନାରୀକୁ ପରିପୂର୍ଣ୍ଣ କରିବାରେ ଏଇ ଚାରିଟି ଜିନିଷ ମୁଖ୍ୟତଃ ଦାୟୀ। ନାରୀ ସେତେବେଳେ ହିଁ ପରିପୂର୍ଣ୍ଣ ହୋଇଥାଏ, ନାରୀ ସେତେବେଳେ ହିଁ ସ୍ନେହ ଆଦରର ପାତ୍ର ହୋଇଥାଏ, ଯେତେବେଳେ ଜଣେ ନାରୀ କ୍ଷମା କରି ଜାଣେ, କ୍ଷମା ଦେଇ ଜାଣେ, ସେତେବେଳେ ସେ ନାରୀ, ନଚେତ ସେ ପୁରୁଷ ସହିତ ସମାନ। କାରଣ ଆମର ବଳ ସବୁ ସମାନ, ମଣିଷ ମାତ୍ରକେ ସମସ୍ତଙ୍କ ବଳ ସମାନ। ନାରୀ ଚାହିଁବ ଯଦି ସଂହାର କରିପାରିବ, କିନ୍ତୁ ସେତେବେଳେ ସେ ସଂହାର କରେ ଯେତେବେଳେ ସେ ଦୁର୍ଜନକୁ ତା ସାମ୍ନାରେ ଦେଖେ, ସେତେବେଳେ ସେ ସଂହାର କରେ। ମୋ କହିବାର ଅର୍ଥ ହେଉଛି ଯେ ଧରିତ୍ରୀ ପରି ସମସ୍ତଙ୍କୁ କ୍ଷମା ଦେବା ଶିଖନ୍ତୁ। କ୍ଷମା ଦେଇଦେଲେ କିମ୍ବା ହାତ ଯୋଡ଼ିଦେଲେ କିମ୍ବା ନତମସ୍ତକ ହେଇଗଲେ କେହି କେବେ ତଳକୁ ହେଇଯାଏନି। ଆପଣଙ୍କୁ କହିଥିଲି ନା, ଫଳନ୍ତି ବୃକ୍ଷ ସବୁବେଳେ ନଇଁକି ରୁହେ, ଆଉ ନଇଁକି ରହିବାର କାରଣ ହେଉଛି ତାର କ୍ଷମା। ସେ ସବୁବେଳେ କହିଛି ଯେ ମୋ ଗଛରେ, ମୋର ହୃଦୟରେ ନା ଏତେ ବଡ଼ ପରିପୂର୍ଣ୍ଣ ଗଛ ଅଛି, ଏତେ ବଡ଼ ପରିପୂର୍ଣ୍ଣ, ଏତେ ଫଳ ନେଇକି ମୁଁ ରହିଛି, ତମ ସମସ୍ତଙ୍କୁ ପ୍ରଦାନ କରୁଛି, ନିଅ, ମୋଠୁ ନେଇକି ତୃପ୍ତ ହୁଅ। କାରଣ ମା ବି ସବୁବେଳେ କହେ, ମୋ ପାଖରେ ଯାହା ଅଛି ମୋଠୁ ନେଇଯାଅ, ମୋଠୁ ନେଇକି ତୃପ୍ତ ହୁଅ। ଇଭେନ୍ କି ମୋର ଯଦି ସବୁ କିଛି ପୁଣ୍ୟ ଅଛି ନା, ମୋର ସବୁ ପୁଣ୍ୟ ନେଇଯାଅ, ସବୁ ପୁଣ୍ୟ ନେଇଯାଅ, ମୁଁ ତମର ମୋଠୁ ପୁଣ୍ୟ ଯେତେ ନେଇଯିବ ନା, ମୁଁ ସେଥିରେ ପରିତୃପ୍ତି ଲାଭ କରିବି। ତେଣୁ ଦ୍ରୌପଦୀ ମଧ୍ୟ ଗୋଟେ ମା ଥିଲେ, ଆଉ ସେଥିପାଇଁ ସେ କୃଷ୍ଣଙ୍କର ସବୁଠୁ ପ୍ରିୟ ସଖୀ ହେଇପାରିଥିଲେ। ସଖୀ ମାନେ ବୁଝୁଛନ୍ତି, ସାଙ୍ଗ, ସଖୀ, ପ୍ରିୟତମା। ସିଏ ହେଉଛନ୍ତି ଦ୍ରୌପଦୀ କୃଷ୍ଣଙ୍କର ସଖୀ ଥିଲେ। କୃଷ୍ଣ ତାଙ୍କୁ ସଖୀ ଭାବରେ ଡାକୁଥିଲେ ଆଉ ସେ କୃଷ୍ଣଙ୍କୁ ସଖା ଭାବରେ ଡାକୁଥିଲେ। ଡାକିବାର କାରଣ ସେ ଧରିତ୍ରୀ ପରି ସ୍ୱୟଂ ସିଦ୍ଧା ଆଉ ଧରିତ୍ରୀ ପରି ସହନଶୀଳ ଥିଲେ। ପାଞ୍ଚ ପାଞ୍ଚ ଜଣ ସ୍ୱାମୀଙ୍କୁ ସେ ଧୈର୍ଯ୍ୟର ସହକାରେ ତାଙ୍କର ଇଚ୍ଛା ପୂର୍ଣ୍ଣ କରିଥିଲେ ଆଉ ପ୍ରେମର ରଜ୍ଜୁରେ କୃଷ୍ଣଙ୍କୁ ମଧ୍ୟ ବାନ୍ଧି ଦେଇଥିଲେ।
ଏଇ ହେଉଛି ନାରୀର କର୍ତ୍ତବ୍ୟ ନା? ଯିଏ ପ୍ରେମରେ କାହାକୁ ବାନ୍ଧି ନ ପାରିଲା, ଯିଏ ସ୍ନେହରେ କାହାକୁ ବାନ୍ଧି ନ ପାରିଲା, ସିଏ କି ନାରୀ? ନାରୀ ତ ତାକୁ କୁହାଯାଏ ଯିଏ କ୍ଷମା ପ୍ରଦାନ କରିପାରିଲା, ଯିଏ ସମସ୍ତଙ୍କୁ ସ୍ନେହର ଡୋରିରେ ବାନ୍ଧିକି ଏକଜୁଟ କରିପାରିଲା, ସିଏ ହେଉଛି ପ୍ରକୃତ ନାରୀ। ଆଉ ଦ୍ରୌପଦୀ ଥିଲେ ପ୍ରକୃତ ନାରୀର ଏକ ଉଦାହରଣ। ଯେମିତି ସତୀ ସୀତା, ଯେମିତି ପାର୍ବତୀ, ସେମିତି ଦ୍ରୌପଦୀ ମଧ୍ୟ ଜଣେ ସତୀ ନାରୀ ଭିତରେ ପରିଗଣିତ ହୁଅନ୍ତି। ଆଉ ଆପଣ ସମସ୍ତଙ୍କୁ ବି ଅନୁରୋଧ, ଜୀବନରେ କ୍ଷମା ଦେଇ ଶିଖନ୍ତୁ। କ୍ଷମା ମାଗିଦେଲେ ଛୋଟ ବଡ଼ କେହି ହୁଏନି। ମାଗନ୍ତୁ କ୍ଷମା। ଯେତେ ଦୁନିଆରେ ଲୋକ ଅଛନ୍ତି ନା, ସମସ୍ତଙ୍କୁ ହାତ ଯୋଡ଼ି କ୍ଷମା ମାଗିଲେ, କ୍ଷମା ମାଗିଦିଅନ୍ତୁ, ଭୁଲ କେଉଁଠି ନାହିଁ। କେହି ଛୋଟ ବଡ଼ ହୁଏନି। କ୍ଷମା ମାଗି ଶିଖନ୍ତୁ ଆଉ ଦୁନିଆରେ ସବୁ ଲୋକଙ୍କୁ ଆଦର କରି କୁଣ୍ଢେଇ ନିଅନ୍ତୁ, ହେଲା। ଯେମିତି ମୋନା ଭାଇ MBBS କହିଥିଲା, ଯାଦୁ କି ଝପ୍ପି, ଯାଦୁ କି ଝପ୍ପି ସମସ୍ତଙ୍କୁ ଦିଅନ୍ତୁ। ଆଉ ଏଇ ଯାଦୁ କି ଝପ୍ପିରେ ନା ସବୁଠୁ ବଡ଼ ତାକତ ଅଛି, ଯାହା ମର୍ଡ଼ର କରିବାର ନାହିଁ। ତେଣୁ ସମସ୍ତଙ୍କୁ ସ୍ନେହର ରଜ୍ଜୁରେ ବାନ୍ଧନ୍ତୁ, ଏତିକି ମୋର ଅନୁରୋଧ। ମୁଁ ଜାଣିନି ଏଲିନାର କଥା ଆପଣଙ୍କୁ ଭଲ ଲାଗିବ କି ନାହିଁ, କିନ୍ତୁ ଶୁଣିବାକୁ ଅନୁରୋଧ କରିବି। ଯେହେତୁ କିଛି କଥା ଆପଣଙ୍କ ପାଇଁ ନେଇକି ଆସିଥିଲି, ଆପଣଙ୍କୁ ଭଲ ଲାଗିଲେ ନିଜ ଜୀବନର ନିତ୍ୟ ବ୍ୟବହାର୍ଯ୍ୟ କାମରେ ଗ୍ରହଣ କରିବେ, ନଚେତ୍ ଯଦି କିଛି ଭୁଲ କହିଥିବି ତେବେ ମୋତେ କ୍ଷମା କରିଦେବେ। ନମସ୍କାର।